ଗୋଟେ ଲୋକ ପଇସା ଦେବାର ଅଛି ଆଉ ଆସ ତା ପାଖକୁ ଏଇ ଭଦ୍ରକକୁ। ଭାଇ ଡାକିଲେ, କହିଲେ ଆଉ ଆସିକି ସେ ଲୋକ ପଇସା ନ ଦେବ ଯଦି ତାକୁ ନେଇଯିବା ଆଉ ସେଇଠିକି। ତାପରେ ସେ ଲୋକକୁ ଆମେ ଆସିକି ଫାଷ୍ଟ ଥର ବୁଲିକି ଗଲେ, ପାଇଲେନି ତାଙ୍କୁ। ତାପରେ ଆଉ ଥରେ ଆଇଲେ, ସେ ସନ୍ଧ୍ୟା ଟାଇମ୍ ଅନୁସାରେ ବାହାରିଥିଲା, ତାଙ୍କୁ ନେଇକି ବାଟରେ ପଳେଇଲେ।
କି ପଇସା? କି ପଇସା?
ସେଇଟା ସାର୍ ଜାଣିନା ଭାଇ।
କି ପଇସା ଜାଣିନ?
ଯାହା
କେତେ ଜଣ ସମ୍ପୃକ୍ତ ଥିଲେ ଏଥିରେ, ତମ ଯୋଉ କିଡନାପିଂରେ?
ସାର୍, ଆମେ 2ଟା ଗାଡ଼ିରେ ଆସିଥିଲେ ଆଉ ଗୋଟେ ବୋଲେରୋରେ ଆସିଥିଲେ।
କେତେ ଜଣ ଥିଲେ ଏଥିରେ ଗ୍ୟାଙ୍ଗରେ?
ସେଇ 11-12 ଜଣ।
ହଁ।
11-12 ଜଣ।
ବନ୍ଧୁକ କେତେଟା ଥିଲା?
ଗୋଟେ ବନ୍ଧୁକ ଆଉ 6ଟା ତେଲେଙ୍ଗା।
ଏକ ଅପହରଣ ମାମଲାରେ 4 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ମାରଣାସ୍ତ୍ରକୁ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବହୁଦରଡ଼ା ଗ୍ରାମର ଜଣେ ଯୁବକଙ୍କୁ ଅପହରଣ ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଅପହରଣରେ ବ୍ୟବହୃତ ଏକ ବୋଲେରୋ ଗାଡ଼ି, ଭୁଜାଲି ଓ ଗୁଳି ସହ ଦେଶୀ ପିସ୍ତଲକୁ ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର ମାସ 19 ତାରିଖ ଦିନ ବହୁଦରଡ଼ା ଗ୍ରାମର ଗଜେନ୍ଦ୍ର ସିଂ ନାମକ ଜଣେ ଯୁବକକୁ ଦୁର୍ବୃତ୍ତମାନେ ଅପହରଣ କରି ତାଙ୍କ ପରିବାର ଲୋକମାନଙ୍କୁ ଅର୍ଥ ମାଗୁଥିଲେ। ହେଲେ ଗ୍ରାମାଞ୍ଚଳ ପୁଲିସ ଅପହରଣ ହୋଇଥିବା ଯୁବକର ମୋବାଇଲକୁ ଟ୍ରାକିଂ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ପୁଲିସ ଗିରଫ କରିଥିବା ବେଳେ ଫେରାର ଥିବା ଅନ୍ୟମାନଙ୍କୁ ପୁଲିସ ଖୋଜୁଛି। ସେପଟେ ଧରାପଡ଼ିଥିବା ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବୋଲି ପୁଲିସ ସୂଚନା ଦେଇଛି।
ଆମର 19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ଆମେ ତାଙ୍କର ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ଟ୍ରାକିଂ କରିଥିଲୁ, ସେ ବୋଲେରୋକୁ ଟ୍ରାକିଂ କରିଥିଲୁ ଏବଂ ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଏବଂ ବୋଲେରୋକୁ ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ଼୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସ ହସ୍ତାନ୍ତର କରିଥିଲେ। ସେ ପିଲା ଯେଉଁ ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟ୍ରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ, ସେ ଯେଉଁମାନେ କିଡ଼ନାପ୍ କରିଥିଲେ ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnap for ransom, kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ସାର୍, କିଛି ଉଦ୍ଧାର ହେଇଛି ତାଙ୍କ କତିରୁ?
ତାଙ୍କର ଏକ୍ୟୁଜ୍ ମାନେ ବର୍ତ୍ତମାନ ଆମେ 4 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ଼ ପିସ୍ତଲ, ଗୋଟେ ସୋର୍ଡ଼, ଗୋଟେ ଭୁଜାଲି ରିକଭରି କରିଛୁ। ଆଉ ସେ ଯେଉଁ ବୋଲେରୋ ମାନେ କିଡ଼ନାପ୍ କରି ନେଇଥିଲେ ଏବଂ ସେ ବୋଲେରୋଟାକୁ ମଧ୍ୟ ରିକଭରି କରାହେଇଛି। ଏ ଗ୍ରୁପ୍ର ଆଉ କିଛି କ୍ରିମିନାଲ୍ ଅଛନ୍ତି ଯେଉଁମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା କରିଛୁ। ଏବଂ ଆମେ ତାଙ୍କ ନାଁରେ ଗୋଟେ 364, 364A, 307, 34 IPC ଏବଂ ଆର୍ମସ୍ ଆକ୍ଟରେ କେସ୍ କରିଛୁ। ଏବଂ ସେମାନଙ୍କୁ ଯେଉଁ ଏକ୍ୟୁଜ୍ ମାନେ ଧରା ହେଇଛନ୍ତି 4 ଜଣ, ସେମାନଙ୍କୁ ଆମର କୋଭିଡ଼ ଟେଷ୍ଟ କଲା ପରେ ସେମାନଙ୍କୁ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
Thank you sir.
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।